ନମସ୍କାର, welcome to my YouTube channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଯେଉଁମାନେ ପ୍ଲିଜ୍ ନ୍ୟୁ ଅଛନ୍ତି, ସେମାନେ ମୋ ଲାଇଫ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଆପଣମାନେ ପ୍ଲିଜ୍ ଦେଖିନିଅନ୍ତୁ।
ଆଚ୍ଛା, କ'ଣ କରିବା ତ, ମୁଁ ତ ଘରକୁ ଆସିଲେ ଡେରି ଯାଉଛି। 10:30 ପରେ ସବୁଦିନ ଘରକୁ ଆସୁଛି ରାତିରେ, ହେଲା କି? ହେଲା କି? ହଁ, ତ ମୋର ସବୁ ଅଳିଆ ସବୁ ଶୋଇବେ ରାତିରେ, ହେଲା।
ଏ ନା ରେ, ମୁଁ ସକାଳେ 7ରେ ଉଠୁନି, 5:30ରେ ଉଠୁଛି।
ମାର୍ଗଶିର ଗୁରୁବାର କିନ୍ତୁ ରାତି 2ଟାରେ ଉଠୁଛି, ହେଲା କି? ହୁଁ, ନାଇଁ, ଗଲା କାଲି ଉଠିଥିଲା ପରା, ଆଉ ଆଜି ଉଠିବନି। ପୁଣି ଦିନରେ 2.5 ଘଣ୍ଟା 3 ଘଣ୍ଟା ଶୋଇଲାଣି। କ'ଣ କରିବା, ଆମ ଡ୍ୟୁଟି ସକାଳ 6ରେ ଉଠିଲେ ପୁଣି ଆଜି ଶୋଇଲା ରାତି 12 1।
ତ ମୋତେ ପଖାଳ ଖାଇବାକୁ ଭଲ ଲାଗେନି, ବଟ୍ ସମସ୍ତେ ଯାଆମାନେ ଆସିଲା ଦିନଠୁ ଯାଆମାନେ ସହିତ ଟିକେ ଖାଇବାକୁ ମଜା ଲାଗେ। ସେଥିପାଇଁ ଚିଙ୍ଗୁଡ଼ି ଶୁଖୁଆକୁ ସୋରିଷ ମସଲା ଦେଇକି ଚଡ଼ଚଡ଼ି ଟାଇପ୍ର କରାହେଇଛି ପାଇଁ ବାଛୁଛି। ଚିଙ୍ଗୁଡ଼ି ଶୁଖୁଆ ଇଏ କରିଛି, ତା ସାଙ୍ଗରେ ଭାତ, ବାଇଗଣ ପୋଡ଼ା, ତାପରେ ଆଳୁ ଭେଣ୍ଡି ଭଜା, ବଡ଼ି ଚୁରା, ବାସ୍। ତାକୁ ଚକୁଡ଼ା ଚକୁଡ଼ି ମୁଁ ତ ଭଲସେ ଶିଖିନି। ହଁ, ଆଜି ପଥର ମୁଣ୍ଡି ଶୁଖୁଆ ନା କ'ଣ, ସେ ଶୁଖୁଆକୁ ମସଲା ଦେଇକି ଭଜା ହେଇଛି। ତାପରେ ଏଠି ଟମାଟୋ, ବାଇଗଣ, ଭେଣ୍ଡି, ସେ ସବୁ ମୋର ଯିଏ ସାନ ଯା, ସିଏ ତାର ଚକୁଡ଼ା ଚକୁଡ଼ି ଭଲସେ କରେ, ତ ସିଏ ହିଁ ଚକୁଡ଼ିବ ଏଟା ସବୁ। ଆମେ କିଏ ଚକୁଡ଼ି ଭଲସେ ଚକୁଡ଼ି ଶିଖିନୁ। ସେ ତାର ଚକୁଡ଼ା ଚକୁଡ଼ି କରେ, ବାସ୍ ଆମେ ଖାଇବା କଥା ଖାଲି। ଆମେ ସବୁ ଯାଆମାନେ ସାଙ୍ଗ ହେଇକି ବାସ୍ ଖାଉ, କିନ୍ତୁ ଚକୁଡ଼ା ଚକୁଡ଼ି ଦାୟିତ୍ୱ ଆମ ସାନକୁ ଦିଆଯାଏ, କାହିଁକିନା ସିଏ ହିଁ ଭଲସେ ଚକୁଡ଼େ, ବହୁତ ବଢ଼ିଆ ସେ ଟେଷ୍ଟି ଲାଗେ ତା ଚକୁଡ଼ା। ସେ ହିଁ ଚକୁଡ଼ିବ ଆମ ଘରେ। ପୁଅର ଏଠି ଖେଳ ଷ୍ଟାର୍ଟ ହେଇଗଲା। ସେ ତାର ଖେଳିଲା ଭିତରେ ଆମେ ଯାହା ହିଁ ରୋଷେଇ କରିବୁ। ସେ ବେଶୀ ସମୟ ଖେଳିପାରେନି ଗୋଟେ ଜାଗାରେ, ବାସ୍ 5-10 ମିନିଟ୍ ଖେଳିବ, ତାପରେ ଚେଞ୍ଜ। ଏଠି ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ଆଡ଼େ କଲରା ଚିପ୍ସ, ପୋଟଳ ଆଳୁ କଷା, କୋଳଥ ଡାଲି, ବାସ୍ ଭାତ, ଆଉ କିଛି କରିବାର ନାହିଁ ସେମିତି। ତ ସାନ ଯାହା ସେପଟରେ ଚାଲିଛି, ବାସ୍ ସିଏ ସେପଟରେ ମସଲା କଷିଲା ଭିତରେ ଆମେ ଆମର ଏଠି କଲରା ଚିପ୍ସ ଆଦି ଛାଣି ନେଉଛୁ। ସେ ଚୁଲି, ଗ୍ୟାସ୍ ଦୁଇଟା ଯାକ ବ୍ୟବହାର ହୁଏ ନା, ସେଥିଲାଗି ଟିକେ ଅସୁବିଧା ହୁଏ। ବାସ୍ ମୁଁ ମୋର କଲରା ଛାଣି ନେଉଛି। ଏପଟରେ ସାନ ତାପରେ କଷି ସାରିଲାଣି। ସେଇ କଲରା ଯେଉଁଥିରେ ଚିପ୍ସ ଛାଣିଛି, ସେଥିରେ ହିଁ ମୁଁ ପୋଟଳ ଆଳୁ ବି ଶୁଙ୍କି ଦେଉଛି। ଶୁଙ୍କିକି ତାକୁ ଦେଇଦେଲି, ସେ ତାର ସେପଟରେ କଷିଥିଲା। ବାସ୍ ଆମେ ତିନି ଯା ଯାକ ଖାଇବା ପାଖରେ ବସି ପଡ଼ିଲୁ। ବାସ୍ ସେଇଠୁ ଖାଇବା ଷ୍ଟାର୍ଟ ହେଇଗଲାଣି ଆମର।
ଖାଇବା ବାନ୍ଧିଲେ କଣ ଲାଗୁଥିଲା? ଘରଟା କାହିଁକି ମସଲା ଲାଗୁଥିଲା?
ତାଙ୍କ ହାତ ଟିକେ ବହୁତ ଟାଣ, ସେଥିଲାଗି ସାବୁନ ନେଇକି ତାଙ୍କ ଚୁଡ଼ି ପିନ୍ଧିବାକୁ ପଡ଼େ। ତ ତାଙ୍କୁ ସେ 4ଟା 4:30 ବେଳକୁ ନୂଆ ଚୁଡ଼ି ଟିକେ ପିନ୍ଧିବାର ଥିଲା, ବାସ୍ ପିନ୍ଧେଇଥିଲି।